ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଏମିତି ଏକ କ୍ୱେଶ୍ଚନ୍ ଆସିଛି, ବହୁତ ସାରା ପ୍ରଶ୍ନ ଆସିଛି। ସେ ପ୍ରଶ୍ନ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କିଏ କହୁଛି, ସାର୍, ମୋର ରିଜେକ୍ଟ ଲିଷ୍ଟ ଷ୍ଟାଟସ୍ରେ ରିଜେକ୍ଟ ଶୋ କରାଉଛି, କିନ୍ତୁ ଲିଷ୍ଟରେ ମୋର ନାମ ନାହିଁ। କିଏ କହୁଛି, ସାର୍, ମୁଁ ସୁଭଦ୍ରା ଟଙ୍କା ପାଇସାରିଛି, ମୋର ଆପ୍ରୁଭାଲ୍ ଲିଷ୍ଟରେ ନାମ ନାହିଁ। ତ କିଏ କହୁଛି, ସାର୍, ମୁଁ ଆପ୍ରୁଭାଲ୍ ଲିଷ୍ଟରେ ନାମ ଅଛି, କିନ୍ତୁ ମୋର ପଇସା ମିଳିନାହିଁ। ତ ଏସବୁର ଦ୍ୱନ୍ଦ୍ୱ ବହୁତ ସାରା ଆସୁଛି, ବହୁତ ସାରା ମେସେଜ୍ ଆସୁଛି। ଏମିତି ମେସେଜ୍ ଆସୁଛି, ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ନାହିଁ, ସେଇଭଳିଆ କ୍ୱେଶ୍ଚନ୍ ମାନେ କ୍ୱେଶ୍ଚନ୍ କମେଣ୍ଟ ବକ୍ସରେ ଆସୁଛି। ତ ଆପଣମାନଙ୍କୁ କହୁଛି, ଏଇ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ମୋ ପାଖରେ ବି ନାହିଁ, ତ ତଥାପି ଆପଣମାନଙ୍କୁ ସବୁ ସଲ୍ୟୁସନ୍ ବାଟ ଦେବି। କ'ଣ ପାଇଁ ଏ ବାଟ ସବୁ, ଏସବୁ କାହିଁକି ସବୁ ଅପଡ଼େଟ୍ କରାଯାଇଛି, ଏସବୁ କାହିଁକି ସରକାର କରୁଛନ୍ତି, ଆପଣ ବି ଜାଣିପାରୁନାହାନ୍ତି, ମୁଁ ବି ଜାଣିପାରୁନି। ତ ସେସବୁ ଦୃଷ୍ଟିରୁ ଏଇ ଯେଉଁ ସଲ୍ୟୁସନ୍ ଅଛି, ତା ସଲ୍ୟୁସନ୍ କିପରି କରିବା, ଆପଣ ମଧ୍ୟ ଏସବୁ ବାଟ ଦେଖେଇବି। ଆପଣମାନେ ଦୟାକରି ଭିଡ଼ିଓ ଶେଷ ଦେଖନ୍ତୁ। ଏଇ ଯେଉଁ ପ୍ରୋବ୍ଲେମ୍ ଆସିଛି ଆଜିକା ମେସେଜ୍, ବହୁତ ସାରା ମେସେଜ୍ ଏଇଭଳିଆ ଟପିକ୍ର ମେସେଜ୍ ଆସିଛି। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟ କହିବି। ଆଉ ତା ସହିତ ଆହୁରି ଗୋଟେ ମେସେଜ୍ ଆସୁଛି, ସାର୍, ମୋର କୌଣସି ରିଜେକ୍ଟ ଲିଷ୍ଟର ରିଜିନ୍ ଅଛି। ଧର ସପୋଜ୍ ମୋର ଫୋର୍ ହ୍ୱିଲର ରିଜେକ୍ଟ ଅପସନ୍ ଅଛି, କିନ୍ତୁ ମୋର ଫୋର୍ ହ୍ୱିଲର ନାହିଁ। କିଏ କହୁଛି, ସାର୍, ମୋ ସ୍କଲାରସିପ୍ 6 ବର୍ଷ ପୂର୍ବରୁ ପାଇଛି, କିନ୍ତୁ ମୁଁ ଦେଖିଲା ସ୍କଲାରସିପ୍ ଏବେ ପାଉନି, 6 ବର୍ଷ ପୂର୍ବରୁ ପାଉଥିଲି, କିନ୍ତୁ ମୋର ସ୍କଲାରସିପ୍ ପାଇଁ ମୋର ରିଜେକ୍ଟ ଅପସନ୍ ଆସିଛି। ତ ସେସବୁ ଦୃଷ୍ଟିରୁ କ'ଣ କରିହେବ? କାହିଁକିନା ବହୁତ ସାରା ମେସେଜ୍ ଅଛି, ସାର୍, ମୁଁ କ'ଣ କରିବି, କ'ଣ କରିବାକୁ ପଡ଼ିବ, ମୋତେ ଷ୍ଟେପ୍ଟା ଟିକେ ଦେଖନ୍ତୁ। ତ ସେସବୁ ନେଇ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ନୂଆ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ସର୍ବପ୍ରଥମ ମୋର ବାୟୋମେଟ୍ରିକ୍ ଅଛି, କ'ଣ ଅଛି, eKYC ପ୍ରକାର ବାୟୋମେଟ୍ରିକ୍ ଅଛି, ସ୍ଥିତି ଅଛି, eKYC complete ଅଛି, କିନ୍ତୁ ସ୍ୱୀକୃତି ସ୍ଥିତି ଯେଉଁ ଅଛି, ଆପ୍ରୁଭାଲ୍ ଜାଗାରେ ବା ଅଣ୍ଡର ପ୍ରୋସେସ୍ ଜାଗାରେ କ'ଣ ଅଛି? ରିଜେକ୍ଟ ଅପସନ୍ ଅଛି। ତ ଏଟା କାହିଁକି ରିଜେକ୍ଟ ହେଇଛି, ସେ ତ ଅବଶ୍ୟ ଜାଣିପାରୁନାହାନ୍ତି। ସେମାନେ କହୁଛନ୍ତି ଯେ ମୋର ବାୟୋମେଟ୍ରିକ୍ ପାଇଁ ରିଜେକ୍ଟ ହେଇଛି। ଆରେ, ବାୟୋମେଟ୍ରିକ୍ ପାଇଁ ରିଜେକ୍ଟ ହେଇନି, କାହିଁକିନା ଏଟା eKYCଟା ବାୟୋମେଟ୍ରିକ୍ ଦେଇକି ଆପଣ କରିଥିଲେ। କାହିଁକିନା ପୂର୍ବରୁ ଯେତେବେଳେ OTP ବେସ୍ ହେଉଥିଲା, କ'ଣ କହିଲି, ପୂର୍ବରୁ ଯେବେ 4 ତାରିଖରୁ ଆରମ୍ଭ ହେଲା, 8 ତାରିଖ 10 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେଇଥିଲା, ଯେଉଁ ଚାଲୁଥିଲା, OTP ମାଧ୍ୟମରେ କ'ଣ କରାଥିଲା? OTP ମାଧ୍ୟମରେ କ'ଣ ହେଉଥିଲା? eKYCଟା କମ୍ପ୍ଲିଟ୍ ହେଉଥିଲା। ସେଥିପାଇଁ ଏଇ ଜାଗାର ବାୟୋମେଟ୍ରିକ୍ ଜାଗାରେ କ'ଣ ଲେଖା ହେଉଥିଲା? OTP। ଜାଣିପାରିଲେ? ଆଉ ଯେଉଁମାନେ 10 ତାରିଖ 11 ତାରିଖ ପରେ ଯେତେବେଳେ ବାୟୋମେଟ୍ରିକ୍ ଆରମ୍ଭ ହେଲା, ମାନେ OTP ବନ୍ଦ ହେଲା, ତାପରେ ବାୟୋମେଟ୍ରିକ୍ ଆରମ୍ଭ ହେଲା, ସେଥିପାଇଁ ବାୟୋମେଟ୍ରିକ୍ଟା ଅପସନ୍ ଏଠି ଶୋ କରୁ। ଜାଣିପାରିଲେ? ଆଗରୁ OTP option କାହିଁ ଶୋ କରୁଥିଲା? ଯେତେବେଳେ OTP ବେସ୍ରେ କାମ ହେଉଥିଲା ସୁଭଦ୍ରା ଯୋଜନା, ସେଥିପାଇଁ ଏଇ ଜାଗାରେ ବାୟୋମେଟ୍ରିକ୍ ଜାଗାରେ କ'ଣ ହେଲା? OTP show କରୁଥିଲା। ଏବେ ଅଛି କ'ଣ ଅଛି ନା, ଯେଉଁମାନେ ବାୟୋମେଟ୍ରିକ୍ ଦେଇ ତାପରେ ପରବର୍ତ୍ତୀ ସମୟରେ OTP ବେସ୍ କାମ ହେଲା, ସେଥିପାଇଁ ବାୟୋମେଟ୍ରିକ୍ ଅପସନ୍ଟା ଅଛି। ଆପଣମାନେ କନଫ୍ୟୁଜ୍ ରହୁଛନ୍ତି ଯେ ମୋର ବାୟୋମେଟ୍ରିକ୍ ପାଇଁ ମୋର ଏଇଟା ରିଜେକ୍ଟ ହେଇଛି। ନା, ଏଟା ଆପଣଙ୍କର ବାୟୋମେଟ୍ରିକ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ, କମ୍ପ୍ଲିଟ୍ ମଧ୍ୟ eKYC ସ୍ଥିତି କମ୍ପ୍ଲିଟ୍ ଅଛି, ସେସବୁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ରିଜେକ୍ଟ ହେଇଛି। ଆଉ ଇଏ ମା ମଧ୍ୟ ମୋତେ ଜଣେ ମେସେଜ୍ କରୁଛନ୍ତି, ସାର୍, ମୋର ରିଜେକ୍ଟ କ'ଣ ପାଇଁ ହେଇଛି, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି କାହିଁକି ରିଜେକ୍ଟ ହେଇଛି। ମୋର ତ ଅତି ଆମର କିଛି ବି ନାହିଁ, ନା ଜମି, ନା ବାଡ଼ି, ନା ଘର, ନା ଘର ଦ୍ୱାର, ନା ଫୋର୍ ହ୍ୱିଲର, ନା କିଛି ବି ନାହିଁ। ଆମେ ବହୁତ ତ ବହୁତ ଗରିବ ପରିବାରରେ ଜନ୍ମ ନେଇଛୁ ନା, ଆମମାନଙ୍କର ଏଇ ଯେଉଁ ଅପସନ୍ଟା ଆସୁଛି, କାହିଁକି ଆସୁଛି? ତ ମୋତେ ଟିକେ ସ୍ଥିତି ଚେକ୍ କରି କୁହନ୍ତୁ। ତ ସେସବୁ ଦୃଷ୍ଟିରୁ ଆପଣ ମୁଁ କହି ରଖୁଛି, ଯେଉଁ ସ୍ୱୀକୃତି ସ୍ଥିତି ରିଜେକ୍ଟ ଅଛି, ମୁଁ ଯେତେବେଳେ ତାଙ୍କ ଆଡ୍ରେସ୍ ସହିତ ତାଙ୍କ ବ୍ଲକ ଆଉ ବ୍ଲକ ସହିତ ତାଙ୍କର ଯେଉଁ ବ୍ଲକ ଅଛି ଆଉ ସେମାନଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଅଛି, ମୁଁ ତାକୁ ସିଲେକ୍ଟ କରିକି ଅନଲାଇନ୍ ଶୋ କରି ଚେକ୍ କଲି। ଯେଉଁ ରିଜେକ୍ଟ ଅପସନ୍ ଯେଉଁ ଅଛି, କ'ଣ କହିଲି, ଯେଉଁ ରିଜେକ୍ଟ ଅପସନ୍ ଅଛି, ସେ ରିଜେକ୍ଟ ଅପସନ୍ରେ ତାଙ୍କର କ'ଣ ଅଛି? ତାଙ୍କ ନାମ ନାହିଁ, ନେମ୍ ବି ଆସୁନାହିଁ। ମୁଁ କହୁଛି, ବାର ବାର କହୁଛି, ତାଙ୍କ ରିଜେକ୍ଟ ଅପସନ୍ ତାଙ୍କ ନାମ ବି ଆସୁନାହିଁ। ସିଏ ଏଇଖିଣା କରିବେ କ'ଣ? ଆପଣଙ୍କୁ ବାର ବାର କହୁଛି, ଇଏ ଅପସନ୍ ଯେଉଁ ସରକାର କାଢ଼ୁଛନ୍ତି, ସେ ମା ଜଣକ କାହା ପାଖକୁ ଯିବେ? CSC ସେଣ୍ଟରକୁ ଯିବେ ନା ସରକାର ପାଖକୁ ଯିବେ ନା କାହା ପାଖକୁ ଯିବେ? ଜାଣିପାରିଲେ? ସେ ଯେଉଁ ମୋତେ ଯେଉଁ ଏଇ କ୍ୱେଶ୍ଚିନ୍ଟି କରିଲେ, ମୋର ରିଜେକ୍ଟ ହେଇଛି, କିନ୍ତୁ ରିଜେକ୍ଟ ଯେତେବେଳେ ଶୋ କଲା, ରିଜେକ୍ଟ ଲିଷ୍ଟରେ ଅପସନ୍ ତାଙ୍କ ଗାଁରେ ଯେଉଁ ଅଛି, ସେ ରିଜେକ୍ଟ ଲିଷ୍ଟରେ ଶୋ କଲା, ତାଙ୍କ ନାମ ରିଜେକ୍ଟ ଲିଷ୍ଟରେ ଆସୁନାହିଁ। ତ ସେ ମା ଜଣକ କରିବେ କ'ଣ? କେଉଁଠାକୁ ଯିବେ? କେଉଁଠି ତ ଗଲେ ତାଙ୍କର ଆନ୍ସର୍ ବା ସଲ୍ୟୁସନ୍ କିଏ ଦେଇପାରିବେ? କେହି ଦେଇପାରିବେନି। ସରକାର ଏଟାକୁ ନିଶ୍ଚିତ ଭାବରେ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଏଇ ଯେଉଁ ମାଆମାନଙ୍କର ଯେଉଁ ଅଛି, ମାଆମାନେ ଅତି ସେ ତାଙ୍କ ବହୁତ ଗରିବ ସ୍ଥଳର ପରିବାର ସିଏ, ତାଙ୍କର ଯେଉଁ ରିଜେକ୍ଟ ହେଇଯିବ, ତାହେଲେ ଯେଉଁ ଯାହାର ଫୋର୍ ହ୍ୱିଲର, ଯେ ପଞ୍ଚାୟତ ସରପଞ୍ଚ ଅଛନ୍ତି, କିଏ ତାଙ୍କର ଟ୍ରାକ୍ଟର ଅଛି, କାହାର ଫୋର୍ ହ୍ୱିଲର ଅଛି, ସେମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, କିନ୍ତୁ ଯେଉଁଟା ଅତି ଗରିବ ଶ୍ରେଣୀର ଲୋକ, ସେମାନେ ପଇସା ପାଉନାହାନ୍ତି। ସର ଆଉ ଗୋଟେ ପ୍ରଶ୍ନ ଆସିଛି, ବହୁତ ସାରା ମେସେଜ, ଏଇଭଳିଆ ମେସେଜ, ବହୁତ ସାରା ମେସେଜ ମୋର ଆଜି ଆସିଛି, ସାର୍, ମୋର ଏଇଟା ଅଣ୍ଡର ପ୍ରୋସେସର ଶୋ କରାଉଛି। ଜାଣିପାରିଲେ? ଏଇଟା ମୋର ଆଗରୁ ଶୋ କରୁଥିଲା କେଉଁଥିରେ ନା ମୋର ପୂର୍ବରୁ ଥିଲା ଫିଲ୍ଡ ଭେରିଫିକେସନ୍। କ'ଣ ଥିଲା ନା ଫିଲ୍ଡ ଭେରିଫିକେସନ୍। ଆପଣଙ୍କୁ କହୁଛି କ'ଣ ନା ଫିଲ୍ଡ ଭେରିଫିକେସନ୍ ଶୋ କରାଉଥିଲା ଆଗରୁ, ପୂର୍ବରୁ ଫିଲ୍ଡ ଭେରିଫିକେସନ୍ ଶୋ କରାଉଥିଲା। ଏବେ ଶୋ କରାଉଛି କ'ଣ ନା ଅଣ୍ଡର ପ୍ରୋସେସ୍ର ଶୋ କରାଉଛି। ତ ଏଇଟା କ'ଣ ପାଇଁ ଶୋ କରାଉଛି? ଆପଣମାନଙ୍କୁ କହୁଛି, ଆପଣଙ୍କର ଯେଉଁ ଇନକ୍ୱାରି ହେଲା, ଇନକ୍ୱାରି ପରେ ଫିଲ୍ଡ ଭେରିଫିକେସନ୍ ଇନକ୍ୱାରି ଥିଲାନି, ଅଧା ଇନକ୍ୱାରି ହେଇକି ରହିଥିଲା। ଯେତେବେଳେ ଫୁଲ୍ ଇନକ୍ୱାରି ହେଲା, ସେଥିପାଇଁ ଆପଣଙ୍କର କ'ଣ ଅଣ୍ଡର ପ୍ରୋସେସ୍କୁ ଅପସନ୍ ପଳେଇଆଲା। ଜାଣିପାରିଲେ?
ତ ସେସବୁ ଦୃଷ୍ଟିରୁ ଆପଣଙ୍କର 90% କ'ଣ ଇନକ୍ୱାରି ହେଇଛି। ଯେତେବେଳେ ଆପ୍ରୁଭାଲ୍ ଲିଷ୍ଟ ଏଇଠି ପଳେଇ ଆସିବ, ଯେତେବେଳେ ଏଇଟା ଅଣ୍ଡର ପ୍ରୋସେସଟା ଆପ୍ରୁଭାଲ୍ ହେଇଯିବ, ଜାଣିତ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି ବା ଆପଣଙ୍କର ସୁଭଦ୍ରା ଟିମ୍ ମାନେ କ'ଣ କଲେ, ଆପଣଙ୍କର ଇନକ୍ୱାରି କମ୍ପ୍ଲିଟ୍ କରିସାରିଲେ ଆପଣ ସୁଭଦ୍ରା ଟଙ୍କା ମଧ୍ୟ ପାଇପାରିବେ। ଜାଣିପାରିଲେ? ଆଉ ଯେତେବେଳେ ଅଣ୍ଡର ପ୍ରୋସେସ୍ ଅଛି ମାନେ ଆପଣ ଆଗାମୀ ଦିନ ମଧ୍ୟ ନିଶ୍ଚିତ ଭାବରେ ସୁଭଦ୍ରା ଟଙ୍କା ପାଇବେ। ଆଉ ତା ସହିତ ବହୁତ ସାରା ମେସେଜ୍ ଅଛି, ସାର୍, ମୋର eKYC ସ୍ଥିତି ପେଣ୍ଡିଂ ଅଛି, ତାହେଲେ ମୋତେ କ'ଣ ସୁଭଦ୍ରା ଟଙ୍କା ମିଳିବନି? କାହିଁକିନା କନଫ୍ୟୁଜ୍ ଅଛି, ମୋର ଏଇ ପେଣ୍ଡିଂ ପାଇଁ ମୋର ପଇସା ଆସୁନି। କାହିଁକିନା ବହୁତ ସାରା ଗାଁ ଗହଳିରେ ମାନେ କଥାବାର୍ତ୍ତା ବା ଚାଲିଛି, ତୋର ମୋର ପଇସା ଆସିଛି, ମୁଁ eKYC କରିଛି ବୋଲି ମୋର ସୁଭଦ୍ରା ଟଙ୍କା ଆସିଛି, ତୁ eKYC ତୋର ପେଣ୍ଡିଂ ଅଛି, ତୋର ସେଥିପାଇଁ ପଇସା ଆସିନି। ନା, ଏଇଟା ଭୁଲ କଥା। ଆପଣ ଜାଣିବା ନିହାତି ଦରକାର, କାହିଁକିନା eKYC mandatory ନୁହେଁ। ସରକାର ଏଟାକୁ ମ୍ୟାଣ୍ଡେଟୋରୀ କରେଇ ନାହାନ୍ତି। କାହିଁକିନା ଯଦି ମ୍ୟାଣ୍ଡେଟୋରୀ ସରକାର କରିଥାନ୍ତେ, ତାହେଲେ ଏଟାକୁ eKYC pending କାହିଁ କରୁନାହାନ୍ତି, ରଖିଛନ୍ତି କ'ଣ ପାଇଁ? ଏଟା ସକ୍ସେସ୍ କରିଦେଉନାହାନ୍ତି। ଯଦି ସେ ଚାହିଁବି, ଯଦି ସରକାର ଚାହାନ୍ତି, ଗୋଟେ ଦିନ ମଧ୍ୟରେ ସେ ସର୍ଟ ଆଉଟ୍ କରିପାରିବେ। କିପରି? eKYC complete କରିବା ପାଇଁ ଗୋଟେ ଅପସନ୍ ମଧ୍ୟ ସେ କାଢ଼ିପାରନ୍ତେ। କାଢ଼ିକି କ'ଣ କରନ୍ତେ? ଗୋଟେ ଦିନରେ କ'ଣ କରନ୍ତେ? eKYC complete ମଧ୍ୟ ସେମାନେ ଅନଲାଇନ୍ ଦ୍ୱାରା କରିପାରନ୍ତେ। ସରକାର କାଢ଼ୁନାହାନ୍ତି ମାନେ ସରକାର ସେମିତି କିଛି ବି ତାଙ୍କର ଷ୍ଟେପ୍ ନାହିଁ ଯେ ନା eKYC ବାଲାକୁ ଦିଆହେବ OTP। eKYC ଯେଉଁମାନେ eKYC ଯେଉଁମାନେ କରିଛନ୍ତି, ସେମାନଙ୍କୁ ପଇସା ଦିଆହେବ, ଯେଉଁମାନେ eKYC କରିନାହାନ୍ତି ସେମାନଙ୍କୁ ପଇସା ଦିଆଯିବ ନାହିଁ। ଏଟା କେବେ ବି ସରକାର କେବେ ଏବେ ମାନେ ଚିନ୍ତାଧାରା କରିନାହାନ୍ତି। ତ ଆପଣମାନଙ୍କର ଯଦି ଆଗାମୀ ଦିନରେ ବାର ବାର ଚେକ୍ କରୁଥିବେ, ବେଳେ ପନେ ବି ଆପଣଙ୍କର କ'ଣ ହେବ, ଏଇ eKYC ବି ପେଣ୍ଡିଂଟା ସକ୍ସେସ୍ ବି ହେଇଯାଇପାରେ। ତାହା ହେଇପାରେ। ଯଦି ଅନଲାଇନ୍ରେ କିଛି ଯଦି eKYC complete କରିବା ପାଇଁ ଅପସନ୍ ଆସିବ, ତାହେଲେ ତୁରନ୍ତ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି, ତୁରନ୍ତ ଆପଣ eKYC complete ମଧ୍ୟ କରେଇପାରିବେ। ଜାଣିପାରିଲେ? ଆଉ ଏଥିରୁ ଡାଉଟ୍ରୁ କ୍ଲିୟର ହୁଅନ୍ତୁ। ଆପଣଙ୍କର ବ୍ୟାଙ୍କରେ ଯେଉଁ eKYC ଅଛି, ଆପଣଙ୍କୁ ବାର ବାର କହୁଛି, ଆପଣ ଯଦି eKYC କରିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କର eKYCଟା କରନ୍ତୁ। ଯେଉଁ ଆପଣ ଯେଉଁ ବ୍ୟାଙ୍କର ପଇସା ଆସିବା ପାଇଁ ଚାହୁଁଛନ୍ତି, ସେ ବ୍ୟାଙ୍କର eKYC କରନ୍ତୁ। ଆପଣ ଫାଲତୁରେ ଏଥିରେ କ'ଣ କରନ୍ତୁ, ଆପଣ ଖାଲି ବେକାରରେ ସମୟ ନଷ୍ଟ କରିକି ଏଥିରେ eKYC ପାଇଁ ଆପଣଙ୍କର ମୁଣ୍ଡ ଟେନସନ୍ ନିଅନ୍ତୁ ନାହିଁ। ଆପଣ ବ୍ୟାଙ୍କର eKYCଟା ପାଇଁ ସ୍ୱତନ୍ତ୍ର ସେଇଟା ଧ୍ୟାନ ଦିଅନ୍ତୁ। ଯଦି eKYC ବ୍ୟାଙ୍କର ଅଛି, ତାହେଲେ ଠିକ୍ ଆଗାମୀ ଦିନରେ ପଇସା ଆସିଯିବ। କିନ୍ତୁ ଏଇ ଯେଉଁ eKYC ପରିସ୍ଥିତିରେ ଯେଉଁ ଆପଣ ପେଣ୍ଡିଂ ଅଛି, ଏଥିରେ ଆପଣ ଧ୍ୟାନ ଦେବା ଆବଶ୍ୟକ ନାହିଁ। ପେଣ୍ଡିଂ ବାଲା ପରେ ମୁଁ ଯେତିକି ମାନଙ୍କ ଯେଉଁମାନଙ୍କର eKYC pending ଅଛି, ସୁଭଦ୍ରା ଟଙ୍କା ମଧ୍ୟ ତାଙ୍କର ଆସିଛି। ମୁଁ ଗ୍ୟାରେଣ୍ଟିର ସହ କହିବି, ମୁଁ ବି ଯେଉଁମାନଙ୍କର ସୁଭଦ୍ରା ଆପ୍ଲାଏ କରିଛି, ସେମାନଙ୍କର eKYC ସ୍ଥିତି ପେଣ୍ଡିଂ ମଧ୍ୟ ବହୁତ ସାରା ମୁଁ କରିଛି, ବହୁତ ସାରା କାହିଁକିନା ମଝିରେ ଯେଉଁ eKYC ବନ୍ଦ କରାହେଲା, ସେଇ ସମୟରେ ବହୁତ ସାରା ଆପ୍ରୁଭାଲ୍ ବା ସେଇ ସମୟରେ ବହୁତ କ'ଣ ଆପ୍ଲିକେସନ୍ ଫର୍ମ ପକା ହେଇଛି। ବହୁତ ମାନେ ଅଧିକ ସମୟ ଯଦି ଅଧିକ ଯଦି ଆପ୍ଲାଏ ହେଇଛି ଫର୍ମ, ସୁଭଦ୍ରା ଫର୍ମ, ସେ ହେଉଛି ବିନା OTP ବେସ୍ରେ ଆପ୍ଲାଏ ହେଇଥିଲା, ତ ସେମାନଙ୍କର ପଇସା ମଧ୍ୟ ଆସିଛି। ଆପଣମାନଙ୍କର ଆସିବ, ସେଥିରେ ଟେନସନ୍ ନିଅନ୍ତୁ। ଯେବେ ଯଦି eKYC option ଆଇଲା ଆଗାମୀ ଦିନରେ, ତାହେଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣ ମଧ୍ୟ ଜଣେଇଦେମି। ଜାଣିପାରିଲେ? ଏଇସବୁ କ୍ୱେଶ୍ଚନ୍ ମଧ୍ୟରେ ଆପଣ ମଧ୍ୟ ଡାଉଟ୍ର କ୍ଲିୟର ହେବା ଆବଶ୍ୟକ। ଆଉ ତା ସହିତ ଆପଣମାନେ ଦେଖାଉଛି, ବହୁତ ସାରା ମେସେଜ୍ ଆସୁଛି, ସାର୍, ମୋର ରିଜେକ୍ଟ ଅପସନ୍ ନାହିଁ, କିନ୍ତୁ ମୋର ଫୋର୍ ହ୍ୱିଲର୍ ନାହିଁ, ମୋର କାହିଁକି ଫୋର୍ ହ୍ୱିଲର୍ ଅପସନ୍ ଆସୁଛି? ତ ମୋର ତ କୌଣସି ଫ୍ୟାମିଲିରେ କେହି ଫୋର୍ ହ୍ୱିଲର୍ ନାହିଁ, ତ କ'ଣ ପାଇଁ ମୋ ଫ୍ୟାମିଲିରେ ଫୋର୍ ହ୍ୱିଲର୍ ଅପସନ୍ ଆସୁଛି? ମୁଁ ଆପଣମାନଙ୍କୁ କହୁଛି, ଏଇ ଯେଉଁ କୋଡ଼୍ ନମ୍ବର ସବୁ ଆସିଛି, ଏଇସବୁ କୋଡ଼୍ ନମ୍ବର ଆପଣଙ୍କର ମଧ୍ୟ ଥିବ। ଯେଉଁମାନଙ୍କର ରିଜେକ୍ଟ ଆସୁଛି, ସେମାନଙ୍କର ରିଜେକ୍ଟ ପାଇଁ କିଛିଟା କୋଡ଼୍ ଅପସନ୍ ଆସିଥିବ। ଆପଣମାନଙ୍କୁ କହୁଛି, ଆପଣ ଯଦି କହୁଛନ୍ତି ମୋର ସ୍କଲାରସିପ୍ରେ ମୋର ନାହିଁ, କିନ୍ତୁ ମୋର ସ୍କଲାରସିପ୍ ଅପସନ୍ ଶୋ କରୁଛି, ଆପଣ 4 ବର୍ଷ ପୂର୍ବରୁ ସ୍କଲାରସିପ୍ ପାଇଥିଲେ, ଏବେ ଆପଣ ନାହିଁ, ଅନଲାଇନ୍ରେ ସ୍କଲାରସିପ୍ ଶୋ କରୁଥିବ। କାହିଁକିନା ଆପଣ 4 ବର୍ଷ ପୂର୍ବରୁ ସ୍କଲାରସିପ୍ ପାଇଛନ୍ତି, ଯେଉଁଥିପାଇଁ ଆପଣ ଆଧାର କାର୍ଡ଼ ଦେଇଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବର୍ଷ ପୂର୍ବରୁ ଆପଣ ପାଇଥିଲେ, ତାର ଅନଲାଇନ୍ ମଧ୍ୟରେ ରେଜିଷ୍ଟର ଥିବ। ଆଉ ଯେଉଁ ଅନଲାଇନ୍ ରେଜିଷ୍ଟର ଥିବ, ସେ ଏପର୍ଯ୍ୟନ୍ତ ଆପଣ ଆଧାର କାର୍ଡ଼ ସହିତ ଜଡ଼ିତ ଥିବ ସ୍କଲାରସିପ୍ରେ, ସେଟା ମଧ୍ୟ କଟି ନାହିଁ ବା ଡିଲିଟ୍ ହେଇନାହିଁ ବା ଅନଲାଇନ୍ରୁ ହଟି ନାହିଁ। ତ ଯେଉଁଥିପାଇଁ ଆପଣଙ୍କର ଏବେ ମଧ୍ୟ ସୁଭଦ୍ରା ଟଙ୍କା ପାଉଛନ୍ତି, ସେ ଅନଲାଇନ୍ ମଧ୍ୟ ସେ ଯେଉଁ ସ୍କଲାରସିପ୍ ଅପସନ୍ଟା ଶୋ କରୁଛି, ଯେଉଁଥିପାଇଁ ଆପଣ ମଧ୍ୟ ହଇରାଣ ଏଥିରେ।